ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ଚଳିତ ବର୍ଷ ଜୁଲାଇରେ ଚନ୍ଦ୍ରୟାନ-3ର ଲଞ୍ଚ କରିବ। ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ଏହି ସୂଚନା ଦେଇଛନ୍ତି। ଚନ୍ଦ୍ରୟାନ-2 ପରେ ଇସ୍ରୋ ଚନ୍ଦ୍ରୟାନ-3 ପାଇଁ ପ୍ରସ୍ତୁତି ଚଳାଇଛି। ଏହି ମିଶନର ଲକ୍ଷ୍ୟ ରହିଛି ଚନ୍ଦ୍ରର ସାଉଥ ପୋଲରେ ଲାଣ୍ଡର ଓ ରୋଭରକୁ ସ୍ଥାପନା କରିବା। ଏହାକୁ ଲଞ୍ଚ କରିବା ପାଇଁ Geosynchronous Satellite Launch Vehicle Mark Third ବା GSLV MK ଥାର୍ଡ଼ର ବ୍ୟବହାର କରାଯିବ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏହାର ଲଞ୍ଚ କରାଯିବ। ଚନ୍ଦ୍ରୟାନ-3ରେ ରହିଛି ଲାଣ୍ଡର, ରୋଭର ଓ ପ୍ରପୁଲସନ୍ ମଡ୍ୟୁଲ୍। ଏହାର ଓଜନ ରହିଛି 3900 କିଲୋଗ୍ରାମ। ପ୍ରପୁଲସନ୍ ମଡ୍ୟୁଲର ଓଜନ ରହିଛି 2148 କିଲୋଗ୍ରାମ, ଯାହା ଲାଣ୍ଡର ଓ ରୋଭରକୁ 100 କିଲୋମିଟର ଲୁନାର ଅର୍ବିଟ୍ ପର୍ଯ୍ୟନ୍ତ ନେଇଯିବ। ଲାଣ୍ଡର ମଡ୍ୟୁଲରେ ଲାଣ୍ଡର ଓ ରୋଭର ରହିଛି। ଏହାର ଓଜନ ରହିଛି 1750 କିଲୋଗ୍ରାମ। ସେହିପରି ରୋଭରର ଓଜନ ରହିଛି 26 କିଲୋଗ୍ରାମ। ଏହାର ରୋଭର ଚନ୍ଦ୍ରୟାନ-2ର ବିକ୍ରମ ରୋଭର ସହ ପ୍ରାୟ ସମାନ ରହିଥିବା ବେଳେ ଏଥିରେ ସୁରକ୍ଷିତ ଅବତରଣ ପାଇଁ କିଛିଟା ପରିବର୍ତ୍ତନ ଅଣାଯାଇଛି। ପ୍ରପୁଲସନ୍ ମଡ୍ୟୁଲ୍ 758 ୱାଟ୍ ପାୱାର ଜେନେରେଟ୍ କରୁଥିବା ବେଳେ ଲାଣ୍ଡର ମଡ୍ୟୁଲ୍ 738 ଓ ରୋଭର ମଡ୍ୟୁଲ୍ 50 ୱାଟ୍ ପାୱାର ଜେନେରେଟ୍ କରିବ। ଲାଣ୍ଡରର ଡିଜାଇନ୍ ଏପରି ଭାବେ କରାଯାଇଛି ଯେପରି ଏହା ସୁରକ୍ଷିତ ଭାବେ ଚନ୍ଦ୍ରରେ ଲ୍ୟାଣ୍ଡ କରିପାରିବ। ଏହା ସହ ରୋଭରକୁ ଚନ୍ଦ୍ରପୃଷ୍ଠରେ ଛାଡ଼ିପାରିବ। ରୋଭର ଚନ୍ଦ୍ରପୃଷ୍ଠର ଇନ୍ ସିତୁ ରାସାୟନିକ ସଂରଚନାକୁ ପରୀକ୍ଷା କରିବ। ପ୍ରପୁଲସନ୍ ମଡ୍ୟୁଲ୍ 100 କିଲୋମିଟର ଗୋଲାକାର ଅର୍ବିଟ୍ ପର୍ଯ୍ୟନ୍ତ ନେଇଯିବ। ଅର୍ବିଟ୍ରେ ପହଞ୍ଚିଲା ପରେ ଲାଣ୍ଡର ମଡ୍ୟୁଲ୍ ଓ ପ୍ରପୁଲସନ୍ ମଡ୍ୟୁଲ୍ ପରସ୍ପରଠାରୁ ଅଲଗା ହୋଇଯିବ। ପ୍ରପୁଲସନ୍ ମଡ୍ୟୁଲ୍ ଅଲଗା ହେଲା ପରେ ମଧ୍ୟ ଚନ୍ଦ୍ରର ଚାରିକଡ଼େ ଥିବା ଅର୍ବିଟ୍ରେ ରହିବ। ଏହା ଏକ କମ୍ୟୁନିକେସନ୍ ସାଟେଲାଇଟ୍ ଭାବେ କାମ କରିବ। ଲାଣ୍ଡର, ରୋଭର ଓ ପ୍ରପୁଲସନ୍ ମଡ୍ୟୁଲ୍ ନିଜର କ୍ଷମତାରେ ଚାଲିବେ। ନାସାର ତଥ୍ୟ ଅନୁଯାୟୀ ପ୍ରପୁଲସନ୍ ମଡ୍ୟୁଲ୍ ଏକ ବକ୍ସ ଭଳି ଆକାରରେ ତିଆରି ହୋଇଛି। ଏହା ସହ ଏହାର ଗୋଟିଏ ପାର୍ଶ୍ୱରେ ବଡ଼ ସୋଲାର ପ୍ୟାନେଲ ଖଞ୍ଜାଯାଇଛି। ଏହାର ଉପରି ଭାଗରେ ଏକ ସିଲିଣ୍ଡର ରହିଛି। ଏ ସିଲିଣ୍ଡରକୁ ଇଣ୍ଟର ମଡ୍ୟୁଲ୍ ଆଡାପ୍ଟର କୋନ୍ କୁହାଯାଏ। ଏହାର ତଳ ପାର୍ଶ୍ୱରେ ମୁଖ୍ୟ ଥ୍ରଷ୍ଟର ନଜଲ ରହିଛି। ବାକ୍ସ ଆକାରର ଲାଣ୍ଡରରେ ଚାରୋଟି ଲ୍ୟାଣ୍ଡିଂ ଗର୍ଡର ରହିଛି, ଚାରୋଟି ଲ୍ୟାଣ୍ଡିଂ ଥ୍ରଷ୍ଟର ଓ ଏହା ସହ ସେନ୍ସର ରହିଛି, ଯାହା ସୁରକ୍ଷିତ ଭାବେ ପୃଷ୍ଠକୁ ଛୁଇଁବା, ବିପଦକୁ ଏଡ଼ାଇବା ଓ ଲ୍ୟାଣ୍ଡିଂର ସ୍ଥାନ ବାବଦରେ ନିର୍ଣ୍ଣୟ ନେବ। ଏହା ସହ ଲାଣ୍ଡର ଏକ୍ସ ବ୍ୟାଣ୍ଡ ଆଣ୍ଟେନା ରହିଛି, ଯାହାଦ୍ୱାରା ଯୋଗାଯୋଗ କରାଯାଇପାରିବ। ରୋଭର ଏକ ଆୟତାକାର ଆକାରର। ଏଥିରେ ଛଅଟି ଚକ ରହିଛି। ଏହା ସହ ଏକ ନାଭିଗେସନ୍ କ୍ୟାମେରା ମଧ୍ୟ ରହିଛି। ଚନ୍ଦ୍ରୟାନ-3ରେ ରହିଥିବା ଉପକରଣ। ଚାସ୍ ଟିଇ ଉପକରଣ ଥର୍ମାଲ କଣ୍ଡକ୍ଟିଭିଟି ସହ ଚନ୍ଦ୍ରପୃଷ୍ଠରେ ରହିଥିବା ପଦାର୍ଥର ତାପମାତ୍ରା ମାପିବ। ଏଥିରେ ଲାଗିଥିବା ଆଇଏଲ୍ଏସ୍ଏ ଲ୍ୟାଣ୍ଡିଂ ସାଇଟ୍ରେ ସେସ୍ମିସିଟିକୁ ମାପିବ। ଏହା ସହ ଚନ୍ଦ୍ରପୃଷ୍ଠର ମାଟିକୁ ମଧ୍ୟ ପରୀକ୍ଷା କରିବ। ସେହିପରି ଲାଗିଥିବା ଏଲ୍ପି ଉପକରଣ ପ୍ଲାଜମା ଡେନ୍ସିଟିକୁ ମାପିବ। ଏହା ସହ ଚନ୍ଦ୍ରପୃଷ୍ଠରେ ଥିବା ବିଭିନ୍ନ ଧାତୁ ବାବଦରେ ତଥ୍ୟ ସଂଗ୍ରହ କରିବ। ଏହାର ସଫଳତା ପରେ ଚନ୍ଦ୍ର ବାବଦରେ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।